ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରୁସକୁ ସଫଳ ଭାବେ ଆରୋହଣ କରିଛନ୍ତି ପର୍ବତାରୋହୀ ନୀଳାଚଳ ପରିଡ଼ା। ମାଉଣ୍ଟ ଏଲବ୍ରୁସର ଶିଖରରେ ପହଞ୍ଚି ସେ ଜାତୀୟ ପତାକା ଉଡ଼ାଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ପର୍ବତ ଶିଖରରେ ପ୍ରଦର୍ଶନ କରିଥିଲେ। ଏହା ସହିତ ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଫଟୋ, ଆମ ଓଡ଼ିଶା, ସମ୍ବାଦ, କନକ ନ୍ୟୁଜ୍ର ବ୍ୟାନର ଓ ପୋଷ୍ଟର ପ୍ରଦର୍ଶିତ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ନୀଳାଚଳ ବୃତ୍ତିରେ ଜଣେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରନ୍ତି। ହେଲେ ବିଶ୍ୱର ବିଭିନ୍ନ ଉଚ୍ଚତମ ଶୃଙ୍ଗକୁ ଚଢ଼ିବାରେ ତାଙ୍କର ସଉକ। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଯେଉଁ 7ଟି ଉଚ୍ଚତମ ଶୃଙ୍ଗ ରହିଛି, ସେଥିମଧ୍ୟରୁ 2ଟି ଉଚ୍ଚତମ ଶୃଙ୍ଗକୁ ସଫଳ ଭାବେ ଆରୋହଣ କରିପାରିଛନ୍ତି ନୀଳାଚଳ। ସଫଳତା ପାଇବା ପରେ ନୀଳାଚଳ ସମ୍ବାଦ ଗ୍ରୁପ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଟାଇମିଂରେ ବହୁତ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିଥିଲା। ଏମିତି ବହୁତ ସାରା ଆକ୍ସିଡେଣ୍ଟ ବି ଆମ ସାମ୍ନାରେ ହେଇଛି। ଆମେ ଯେଉଁଦିନ କ୍ଲାଇମ୍ବ କରୁଥାଉ, ସେଦିନ ବହୁତ ସାରା ରକଫଲ୍ ବି ହେଲା। ମୋର ଲକ୍ଷ୍ୟ ଥିଲା ଯେ ଆମେ 15 ଅଗଷ୍ଟ ଦିନ ସବମିଟ୍ କରିବୁ, ସେଥିରେ 575 ଫୁଟର ନ୍ୟାସନାଲ୍ ଫ୍ଲାଗ୍ ଲଗେଇ ଷ୍ଟେଟ୍ ପାଇଁ ଆଉ ଗୋଟେ ଆମ କଣ୍ଟ୍ରି ପାଇଁ ବହୁତ ସାରା ଗୋଟେ ରେକର୍ଡ଼ କରିବୁ। କିନ୍ତୁ ଯେହେତୁ ସେ ଟାଇମିଂର କ୍ଲାଇମେଟ୍ ଆଉ ୱିଣ୍ଡ ବହୁତ ଚାଲିଲା, ତ ଆମେମାନେ ସେ ସମିଟ୍ ଆଟେମ୍ପ୍ଟ କଲୁ, ସେଇଟା ଆମ ମନରେ ଅଫସୋସ ରହିଲା। ଆମେ 16 ତାରିଖ ଦିନ ସକାଳ 8:30 ସମୟରେ ଆମେମାନେ ସେଠାରେ ସମସ୍ତେ ଆଟ୍ ଏ ଟାଇମ୍ ସବମିଟ୍ କଲୁ। ମୁଁ ସକାଳ 8ଟା ବାଜି 5 ମିନିଟ୍ରେ ସେଠାରେ ସବମିଟ୍ କଲି। ଆମର ଟୋଟାଲ୍ ଟିମ୍ ସବମିଟ୍ କରୁ କରୁ 8:30 ବାଜିଯାଇଥିଲା। ସବମିଟ୍ କରିବା ପରେ ଆମେ ସେଠି ଜଗନ୍ନାଥଙ୍କ ପତାକା, ପ୍ରଭୁ ଲିଙ୍ଗରାଜଙ୍କ ପତାକା ଏବଂ ଆମ ନ୍ୟାସନାଲ୍ ଫ୍ଲାଗ୍ ସେଠି ଆମେ ଡିସପ୍ଲେ କରିଥିଲୁ। ତା ସାଙ୍ଗରେ ଯେଉଁମାନେ କୋଭିଡ଼ରେ ଶହୀଦ ହେଇଥିଲେ, କାର୍ଗିଲ ୱାରିୟରରେ ଶହୀଦ ହୋଇଥିଲେ, ଆମ କଣ୍ଟ୍ରି ପାଇଁ ବହୁତ ସାରା ମାନେ ସେକ୍ଟରରେ ବି ଯେଉଁମାନେ ଶହୀଦ, ସେମାନଙ୍କୁ ଆମେ ସେଠି ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ମଧ୍ୟ ଆମର ଲକ୍ଷ୍ୟ ଥିଲା, ଆଉ ଯାହାକୁ ଆମେ ପୂର୍ଣ୍ଣ କରିଛୁ। କିନ୍ତୁ ଅଫସୋସ ରହିଲା ଯେ ସେ ମାଉଣ୍ଟେନରେ ମୁଁ 575 ଫୁଟର ଫ୍ଲାଗ୍ ଲଗେଇ ପାରିଲି ନାହିଁ। ଏଇଟା ମୋ ମନରେ ଦୁଃଖ ରହିଲା। ଭବିଷ୍ୟତରେ ମୁଁ ପୁଣି ଥରେ କ୍ଲାଇମ୍ବ କରିବି ଏବଂ ସେଇଟାକୁ ବି ତା ସାଙ୍ଗରେ ସେ ରେକର୍ଡ଼ଟା ବି ଆଟେମ୍ପ୍ଟ ନେବି। ଏ ମୋର ଇଣ୍ଟରନ୍ୟାସନାଲ୍ ଦୁଇଟି ମାଉଣ୍ଟେନ୍ ହେଇଛି। ଏଇ ଦୁଇଟା ମାଉଣ୍ଟେନ୍ ବି ଏଥିପାଇଁ ସବମିଟ୍ ହେଇପାରିଲା ଯେ ସୌମ୍ୟରଞ୍ଜନ ସାର୍ଙ୍କ ପାଇଁ ଏଇ ଜିନିଷଟା ମୋର ସବମିଟ୍ ହେଇପାରିଲା, କାହିଁକିନା ମୋ ପାଖରେ ଫାଇନାନ୍ସିଆଲ୍ ସିଚୁଏସନ୍ ବହୁତ ଖରାପ ଥିଲା। ମୋର ହାତ କେହି ସେତେବେଳେ ଧରିଲେ, ପ୍ରଥମେ ମୋ ହାତ ସମ୍ବାଦ ହିଁ ଧରିଥିଲା। ପରେ ଯେତେବେଳେ ସୌମ୍ୟରଞ୍ଜନ ସାର୍ ମୋ ବିଷୟରେ ଜାଣିବା ପାଇଁ ସେ ତାଙ୍କ ତରଫରୁ ମୋତେ ଡାକି ମୋ ଉପରେ ମାନେ ମାଗିବା ପୂର୍ବରୁ ମୋତେ ସେ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ମୋ ଉପରେ ଲଦି ଦେଇଥିଲେ। ମାନେ ମୁଁ କହିବା ପୂର୍ବରୁ ଗୋଟେ ଯାହା ମାନେ କୁହନ୍ତି ଗୋଟେ ଦାୟିତ୍ୱବାନ ପିତା ପରି, ମୁଁ ତାଙ୍କର ଅବଶ୍ୟ କିଛି ହେଇନଥାଇପାରେ, କିନ୍ତୁ ସେ ମୋର ଗୋଟେ ଜଣେ ପିତା ପରି ମୋର ଯାହା କର୍ତ୍ତବ୍ୟ କରିବା କଥା ସେ ମୋର ସବୁ ଜିନିଷ କରିଆସନ୍ତି।